ପବିତ୍ର ଜନ୍ମାଷ୍ଟମୀର ସମସ୍ତ ପିଲାମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତେଣୁ କେମିତି ଅଛ ପିଲାମାନେ? ଆଶା କରୁଛି ବହୁତ ଭଲରେ ଥିବ। ତୁମ ସମସ୍ତଙ୍କର ଗୋଟିଏ ସମସ୍ୟା ଯେ ଆମେ ସାହିତ୍ୟର ସମସ୍ତ ଲଙ୍ଗ କ୍ୱେଶ୍ଚେନ୍ ମୁଖସ୍ଥ କରିପାରିବୁ ନାହିଁ, ସମସ୍ତ ଲଙ୍ଗ କ୍ୱେଶ୍ଚେନ୍ ମନେ ରଖିପାରିବୁ ନାହିଁ। ତେଣୁ ତୁମମାନଙ୍କର ସମସ୍ତ ସମସ୍ୟାକୁ ମୁଁ ଦୃଷ୍ଟିରେ ରଖି ଆଜି ଏକ ଭିଡ଼ିଓ ନେଇ ଆସିଛି, ଯେଉଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିସାରିବା ପରେ ତୁମର ସମସ୍ତ ସମସ୍ୟା ଗୋଟେ ମିନିଟ୍ରେ ଖତମ ହେଇଯିବ। ତେଣୁ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହିବା ପାଇଁ ଚାହେଁ। ଗୋଟିଏ ଓଡ଼ିଆର ଲଙ୍ଗ କ୍ୱେଶ୍ଚନ୍ ଲେଖିବାର ଫୁଲ୍ ପ୍ରୋସେସ୍ର ଭିଡ଼ିଓର ଲିଙ୍କ୍ ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ତେଣୁ ଏ ଭିଡ଼ିଓକୁ ଦେଖି ସାରିବା ପରେ ସେ ଭିଡ଼ିଓକୁ ଥରେ ଦେଖିନେବ, ଯାହାଫଳରେ ତୁମର ସମ୍ପୂର୍ଣ୍ଣ ସମସ୍ୟାଟା ଦୂରେଇ ଯିବ। ତେଣୁ ଆଉ ଡେରି ନକରି ଚାଲ ଆରମ୍ଭ କରିବା ଆଜିକାର ଆମର ମୁଖ୍ୟ ବିଷୟବସ୍ତୁ। ଦେଖ ପିଲେ, ଉଠ ନିଶି ପାହିଲା କବିତାରେ ତୁମ ବହିରେ ପାଞ୍ଚ ଗୋଟି ଲଙ୍ଗ କ୍ୱେଶ୍ଚନ୍ସ ଅଛି। ତେଣୁ ତୁମକୁ ସମସ୍ତ ଲଙ୍ଗ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା, ଘୋଷିବା, ମନେ ରଖିବା କିଛି ଆବଶ୍ୟକ ନାହିଁ। ଏହି ବିଷୟର ତୁମମାନଙ୍କ ପାଇଁ ଗୋଟିଏ ଲଙ୍ଗ ଉତ୍ତର ମୁଁ ବନେଇଛି। ପରୀକ୍ଷାରେ ସେ ବିଷୟର ଯେକୌଣସି ଲଙ୍ଗ କ୍ୱେଶ୍ଚନ୍ ପଡ଼ୁ, ତୁମେ ଏଇ ଉତ୍ତରଟା ଲେଖିଦେବ। ଦେଖିବ ପିଲେ, ତୁମକୁ ମୁଁ 100% ଗ୍ୟାରେଣ୍ଟି ଦେଉଛି, ଏକ ମାର୍କ ବି ତୁମ ଖାତାରୁ କେହି କାଟିପାରିବେ ନାହିଁ। ମାର୍କ କାଟିବାକୁ ସେ କୁଣ୍ଠାବୋଧ କରିବେ। ତେଣୁ କ'ଣ ରହିଛି ସେ ଉତ୍ତର, ଏବେ ଦେଖ। ଦେଖ ପିଲେ, ଆଗରୁ ମୁଁ ତୁମକୁ ବାରମ୍ବାର ଗୋଟେ କଥା କହିଛି ଯେ ସାହିତ୍ୟରେ ଲଙ୍ଗ କ୍ୱେଶ୍ଚନ୍ ଲେଖିବା ପାଇଁ ହେଲେ ଆମକୁ ଚାରି ଗୋଟି ଜିନିଷ ମନେ ରଖିବା ପାଇଁ ପଡ଼େ। ଚାରି ଗୋଟି ଜିନିଷ କ'ଣ କ'ଣ ନା, ପ୍ରଥମେ ହେଲା କବି ପରିଚୟ। ବୁଝିଲ କି? ପ୍ରଥମେ ଲେଖାଯାଏ ଯେ କବି ପରିଚୟ, ତାପରେ ଲେଖାଯାଏ ପ୍ରଶ୍ନର ଉଦ୍ଦେଶ୍ୟ, ଯେ ପ୍ରଶ୍ନ ଏଠାରେ କ'ଣ ମାଗିଛି। ତାପରେ ତୃତୀୟରେ ଲେଖାଯାଏ ବିଷୟର ସମ୍ପୂର୍ଣ୍ଣ ସାରାଂଶ, ବିଷୟର ସମ୍ପୂର୍ଣ୍ଣ ସାରାଂଶ। ତାପରେ ଲାଷ୍ଟରେ ଲେଖାଯାଏ ଯେ ଶେଷ କଥା। ଏତିକ ଲେଖିଦେଲା ପରେ ଆମର ଗୋଟେ ଲଙ୍ଗ କ୍ୱେଶ୍ଚନଟି ପୁରା ଫୁଲ୍ କମ୍ପ୍ଲିଟ୍ ହେଇଯାଏ। ବୁଝିଲ ନା ନାହିଁ ପିଲେ? ତେଣୁ ଦେଖ, ଏଠାରେ ମୁଁ କବି ପରିଚୟ କ'ଣ ଲେଖିଛି। ଉଠ ନିଶି ପାହିଲା ବନମାଳୀ ଦାସ, ମାନେ କବି ହେଉଛନ୍ତି ବନମାଳୀ ଦାସ। ଦେଖ ପିଲେ, କବି ପରିଚୟ ଏଠାରେ କ'ଣ ଲେଖାଯାଇଛି। ଓଡ଼ିଆ ଗୀତି କବିତା ଜଗତରେ ବୈଷ୍ଣବ ପଦାବଳୀ ରଚନା କ୍ଷେତ୍ରରେ ଜଣେ ଅଦ୍ୱିତୀୟ ଜଗଜନ୍ମା ବାଣୀ ସାଧକ ହେଉଛନ୍ତି କବି ବନମାଳୀ ଦାସ। ତାଙ୍କର ଜନ୍ମସ୍ଥାନ ପୁରୀ ଏବଂ ଜାତିରେ ଥିଲେ ସେ କରଣ। ତାଙ୍କର କୌଳିକ ସଂଜ୍ଞା ଥିଲା ପଟ୍ଟନାୟକ। ବୈଷ୍ଣବ ଦୀକ୍ଷା ଗ୍ରହଣ ପରେ ସେ ବନମାଳୀ ଦାସ ନାମରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ନିଜକୁ କୃଷ୍ଣ ଭାବ ସ୍ରୋତରେ ନିମଜ୍ଜିତ କରିଥିଲେ। ତାଙ୍କର କୃତିଗୁଡ଼ିକ ମଧ୍ୟରେ ଚାଟ ଇଚ୍ଛାବତୀ, ବନମାଳୀ ରାହସ ଏବଂ ତାଙ୍କର ସଚିତ୍ର ରାମାୟଣ ନାମକ ଏକ ଗ୍ରନ୍ଥ ସାରସ୍ୱତ ପ୍ରତିଭାର ଉଜ୍ଜଳ ସ୍ୱାକ୍ଷର ଅଟେ। ତେଣୁ ଏହା ଥିଲା କବି ପରିଚୟ। ଦେଖ ପିଲେ, ମୁଁ ତୁମକୁ ଯାହା ବି ଲାଇନ୍ ବାଇ ଲାଇନ୍ କହିହେଉଛି ନା, ତୁମେ ଏହାକୁ ସ୍କ୍ରିନସଟ୍ ମାରିକି ରଖିଦିଅ, ତୁମ ବହୁତ କାମରେ ଆସିବ ପରେ। କାହିଁକିନା ତୁମେ ଏହାକୁ ଖାତାରେ ନୋଟ୍ କରିକି ପ୍ରାକ୍ଟିସ୍ ମଧ୍ୟ କରିବ। ପରୀକ୍ଷାରେ ଏଇଟା ପଡ଼ିଲେ ଲେଖିବା ପାଇଁ ଚେଷ୍ଟା କରିବ। ତାପରେ ଦେଖ ଆମର ଦ୍ୱିତୀୟ ଷ୍ଟେପ୍ ଯେ ପ୍ରଶ୍ନର ଉଦ୍ଦେଶ୍ୟ। ଏଠାରେ କବି ଡେସ୍ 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 ବିଷୟରେ ଆଲୋକପାତ କରିଛନ୍ତି, ଯାହା ନିମ୍ନରେ ବର୍ଣ୍ଣିତ। ତେଣୁ ଏ ଡେସ୍ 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 ଭିତରେ କ'ଣ ଲେଖିବ, ମୁଁ ଆଗରୁ କହିଛି। ଧରାଯାଉ ଆମର ପ୍ରଶ୍ନ ପଡ଼ିଛି ଯେ ଉଠ ନିଶି ପାହିଲା ବିଷୟର ସାରମର୍ମ ବିଷୟରେ ଆଲୋଚନା କର। ତେଣୁ ତୁମେ ଏଠାରେ ଲେଖିବ କ'ଣ? ଏଠାରେ କବି ଉଠନିଶି ପାହିଲା ବିଷୟର ସାରମର୍ମ ବିଷୟରେ ଆଲୋକପାତ କରିଛନ୍ତି, ଯାହା ନିମ୍ନରେ ବର୍ଣ୍ଣିତ। ତେଣୁ ଏଇଟାକୁ ତୁମେ ଦ୍ୱିତୀୟ ଷ୍ଟେପ୍ କରିକି ଲେଖିବ। ବୁଝିଲ ନା ନାହିଁ ପିଲେ? ଏହି ଡେସ୍ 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 ଭିତରେ ଡାଇରେକ୍ଟ ଆମର କ୍ୱେଶ୍ଚନ୍ କ'ଣ ମାଗିଛି, କ୍ୱେଶ୍ଚନ୍ଟାକୁ ପୁରା କପି କରିକି ଏଠି ପୁରା ଡାଇରେକ୍ଟ ପେଷ୍ଟ କରିଦେବ। ବୁଝିଲ ନା ନାହିଁ ପିଲେ? ତାପରେ ଦେଖ ତୃତୀୟ ଷ୍ଟେପ୍, ଆମର ବିଷୟର ସମ୍ପୂର୍ଣ୍ଣ ସାରାଂଶ। ନିଶାର ଅବସାନ ହୋଇ ଉଷାର ଆଗମନ ଘଟିଛି ଗୋପନଗରରେ। ମନ୍ଦିର ଚୂଡ଼ାର ଡାକ ଦେଇଛି ଶୁକ ମଧୁର ସ୍ୱରରେ। ଗଛ ଡାଳରେ ଶୁଭିଛି କାକର ଧ୍ୱନି, କୋଇଲିର କୁହୁ କୁହୁ ତାନ, କୁକୁଟର ଶବ୍ଦ ଉଷାର ପହିଲିର ସ୍ପର୍ଶକୁ ମନ୍ତ୍ରମୁଗ୍ଧ କରିଦେଇଛି। ଚଳଚଞ୍ଚଳ ହୋଇ ଉଠିଛି ଗୋପପୁର। ଜନନୀ ଯଶୋଦା ଯେତେ କୋମଳ କଣ୍ଠରେ ଡାକିଲେ ମଧ୍ୟ ଶଯ୍ୟା ତ୍ୟାଗ କରି ଉଠୁନାହାନ୍ତି ଶ୍ରୀକୃଷ୍ଣ। ମାତା ଯଶୋଦା ପୁତ୍ର କୃଷ୍ଣଚନ୍ଦ୍ରଙ୍କର ମୁଖ ପ୍ରକ୍ଷାଳନ କରିବା ପାଇଁ ଝରିରେ ସୁବାସିତ ଜଳ ସଜାଡ଼ି ରଖିଛନ୍ତି ବୋଲି କହିଛନ୍ତି। କବିଙ୍କ ବର୍ଣ୍ଣନାନୁଯାୟୀ, ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସ ନୀର, ହେ ବଂଶୀଧର ଉଠ ନିଶି ପାହିଲା ଏଥର। ତଥାପି ଉଠୁନାହାନ୍ତି କୃଷ୍ଣା। ଦେଖ ପିଲା, ଏଠି କୃଷ୍ଣା ହେଇଯାଇଛି, ଏଇଟା କୃଷ୍ଣ ହବ, ବୁଝିଲ କି? ତେଣୁ ତୁମେ ଏଠି କୃଷ୍ଣ, କାହିଁକିନା ଗୋଟେ ଗୋଟେ ଜାଗାରେ ସ୍ପେଲିଂ ଏମିତି ମିଷ୍ଟେକ୍ ହେଇଯାଇଛି, ତୁମେ ତାକୁ ଠିକ୍ ଭାବରେ ଲେଖିବା ପାଇଁ ଟିକେ ଚେଷ୍ଟା କରିବ। ବୁଝିଲ ନା ନାହିଁ? ତେଣୁ ଆଉ ଥରେ କହୁଛି ଦେଖ, ତଥାପି ଉଠୁନାହାନ୍ତି କୃଷ୍ଣ। ମାତା ଯଶୋଦାଙ୍କର ଚିନ୍ତା ବଢ଼ିଯାଇଛି। କୃଷ୍ଣଚନ୍ଦ୍ରକୁ ଭୁଲାଇ ଉଠିବା ପାଇଁ ସେ ତାଙ୍କୁ ପ୍ରଲୋଭିତ କରିବା ଭଳି କଥାର ଆଶ୍ରୟ ନେଇ କହିଛନ୍ତି, ଉଠ ଉଠ ଧନ ମୋର ବନମାଳୀ।
ତୋର ରୁଚିକର ଖାଦ୍ୟ ମୁଁ ସାଇତି ରଖୁଛି। ଅମୃତ ଜଳ ମିଶ୍ରିତ କରି କଦଳୀ ଓ ଲବଣୀ ସହିତ ଖାଇବାକୁ ଦେବି। ସାଥୀ ମେଳରେ ନଦୀ କୂଳରେ ଖାଇବା ପାଇଁ ତୋର ପ୍ରିୟ ଦଧ୍ୟନ୍ନ ମଧ୍ୟ ସଜାଡ଼ି ରଖୁଛି। ତଥାପି ଉଠୁନାହାନ୍ତି କୃଷ୍ଣ। କବିଙ୍କର ଏହି ବର୍ଣ୍ଣନା ଚମତ୍କାର। ଯେପରି ଲେଖିଛନ୍ତି, ଅର୍ଥାତ୍ ଯେପରି ବର୍ଣ୍ଣନା କରିଛନ୍ତି, ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗଳି, ଅଧା ମଗଟିକା ପୁଳି, ଅଧା ମଗଟିକା ପୁଳି, ଖଣ୍ଡେ ସଙ୍ଗେ ଭୁଞ୍ଜାଇବି ସର, ହେ ବଂଶୀଧର ଉଠ ନିଶି ପାହିଲା ଏଥର। ମା ଯଶୋଦାଙ୍କ ମନରେ ପୁଅର ଶରୀର କ୍ଳାନ୍ତ ହୋଇଯାଇଛି କି ବୋଲି ସେହି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମମତା ଭରା ହୃଦୟ ତାଙ୍କର ଦୁଃଖରେ କାତର ହୋଇପଡ଼ିଛି। ପୁନଶ୍ଚ ଗୋପସୁତମାନେ ସିଂହଦ୍ୱାରରେ ରୁଣ୍ଡ ହୋଇ କୃଷ୍ଣଙ୍କୁ ଅପେକ୍ଷା କରିଥିବାର ସୂଚନା ମଧ୍ୟ ପ୍ରଦାନ କରିଛନ୍ତି। ଆକାଶରେ କାହିଁ କେତେବେଳକୁ ସୂର୍ଯ୍ୟ ଉଦୟ ହେଲେଣି, ଗାଈ ଚରାଇବାକୁ ଉତ୍ସୁର ହେଉଛି ବୋଲି କାତର କଣ୍ଠରେ ଯଶୋଦା ପ୍ରକାଶ କରିଛନ୍ତି। ଦେଖ ପିଲେ, ଏହା ଥିଲା ବିଷୟର ସମ୍ପୂର୍ଣ୍ଣ ସାରାଂଶକୁ ମୁଁ ସର୍ଟରେ ଲେଖିଛି, କାହିଁକିନା ତୁମେ ଏଇଟାକୁ ବି ଲେଖିବ ଆରାମସେ ପରୀକ୍ଷାର ଦେଖିବ ପିଲେ, ତୁମର 100ରୁ 100% ତୁମକୁ ଗ୍ୟାରେଣ୍ଟି ଦେଉଛି, ଏକ ମାର୍କ ବି ତୁମକୁ ଏ ଖାତାରୁ କାଟିପାରିବେ ନାହିଁ। ତୁମର ସମୟ ଅନୁଯାୟୀ ଏହାକୁ ମଧ୍ୟ ତୁମେ ସୁନ୍ଦର ଭାବେ ଲେଖିପାରିବ। ତାପରେ ଶେଷରେ ଲେଖିବ କ'ଣ ନା ଶେଷ କଥା, ବାସ୍ତବରେ ବାତ୍ସଲ୍ୟ ଭାବାଶ୍ରିତ କବିଙ୍କର ଏହି ବର୍ଣ୍ଣନା ଅତ୍ୟନ୍ତ ହୃଦୟସ୍ପର୍ଶୀ। ତେଣୁ ମୁଁ ଆଶା କରୁଛି ଏହାକୁ ତୁମେ ଅତି ସୁନ୍ଦର ଭାବେ ବୁଝିପାରିଥିବ। ତେଣୁ ଆଉ ଡେରି କାହିଁକି? ଫଟାଫଟ ଭିଡ଼ିଓକୁ ଲାଇକ୍ କର ଏବଂ ତୁମ ସାଙ୍ଗମାନଙ୍କୁ ଯେତେ ମାତ୍ରାରେ ପାରୁଛ ସେୟାର କରିଦିଅ। ତେଣୁ ଏହା ମୋ ଚ୍ୟାନେଲ୍ ନୁହେଁ, ଏହା ତୁମମାନଙ୍କ ଚ୍ୟାନେଲ୍। ପ୍ରଥମ ଥର କରି ଆସିଥିଲେ ଏହାକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବ ନାହିଁ, କାହିଁକିନା ଏହି ଚ୍ୟାନେଲରେ ଆଗକୁ ଆହୁରି ବିଷୟ ଅତି ସୁନ୍ଦର ଓ ସରଳ ଉପାୟରେ ଭିଡ଼ିଓ ଅପଲୋଡ଼ ହେବ, ଯାହାର ନୋଟିଫିକେସନ୍ ତୁମ ପାଖକୁ ସର୍ବପ୍ରଥମେ ଯିବ। ଏବଂ ଏହି ଭିଡ଼ିଓ ତୁମକୁ କେମିତି ଲାଗିଲା ଏବଂ ତୁମର ଯାହା ବି ଡାଉଟ୍ ରହିଲା, କମେଣ୍ଟ କରିବାକୁ ଆଦୌ ଭୁଲିବ ନାହିଁ। ଏବଂ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ସେଥିରେ ସମସ୍ତେ ଜଏନ୍ ହେଇଯାଅ, କାହିଁକି ନା ସେଥିରେ ମୁଁ ସମସ୍ତ ତଥ୍ୟ ପ୍ରଦାନ କରିବା ସହିତ ସହିତ ପ୍ରତ୍ୟେକ ଶୁକ୍ରବାର ପ୍ରତ୍ୟେକ ବିଷୟର ପ୍ରତ୍ୟେକ ୟୁନିଟ୍ର ମୁଁ ୱିକଲି ଟେଷ୍ଟ ପରୀକ୍ଷା କରାଉଛି, କାହିଁକିନା ତୁମମାନଙ୍କୁ ଆଗକୁ ନେବା ମୋର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ରୂପେ ମୁଁ ମାନି ନେଇଛି। ତେଣୁ ଆଜିକା ପାଇଁ ଏତିକ ପିଲେ, ଦେଖା ହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ଭିଡ଼ିଓ ମାଧ୍ୟମରେ। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।